ହାଇ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମମାନେ ଆସିଛୁ ସିକିମ୍, ଡେ ୱାନ୍। ନେକ୍ସଟ ଇଏ କହିବ।
Day 0. Hello guys, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆମେ ଆସି ପହଞ୍ଚି ଯାଇଛୁ ସିକିମ୍ରେ। So we are in Gangtok now. ତ ଟିକେ ବ୍ୟାକଗ୍ରାଉଣ୍ଡ ଦେଇଦେଉଛି। କାଲି ସକାଳ 10ଟାରେ ଆମ ଟ୍ରେନ୍ ଥିଲା ଭୁବନେଶ୍ୱରରୁ, ଆଉ ଆମେ ସିଲିଗୁଡ଼ି ପହଞ୍ଚିଲୁ ଆଜି ସକାଳ 10ଟାରେ। 10:30ରେ ଆମେ ବସ୍ରେ ବସିଲୁ, ଆଉ ଏବେ ମାନେ 4ଟା ବେଳେ ଆସି ପହଞ୍ଚିଲୁ ଗ୍ୟାଙ୍ଗଟକ୍ରେ। It's been a tiring journey. ଏତେ ଲମ୍ବା ଜର୍ଣ୍ଣି ମାନେ ମୁଁ ରିସେଣ୍ଟ ଡେଜ୍ରେ କରିନି। ବହୁତ ଟାୟାର୍ଡ଼ ବି ଲାଗୁଛି। ଆଉ ଗ୍ୟାଙ୍ଗଟକ୍ରେ ଏତେ ଥଣ୍ଡା ପଡ଼ୁଛି, ଓ ମାଇ ଗଡ଼୍, ମାନେ ବହୁତ ବହୁତ ଥଣ୍ଡା। ଆଉ thank ଗଡ଼୍ କାଲି ମୁଁ ମୋର ହେୟାର୍ ୱାଶ୍ କରିଦେଇଥିଲି, ନହେଲେ ଏଇଠି ତ ମାନେ ହେୟାର୍ ୱାଶ୍ ତ ଛାଡ଼ନ୍ତୁ, ମାନେ ଗାଧେଇବା ବହୁତ କଷ୍ଟ। ବଟ୍ ଏନିୱେଜ୍, ଏବେ ଆସିକି ଆମେ ଫ୍ରେଶ୍ ହେଇଗଲୁ। ତାପରେ ଏବେ ଆମେ ରେଡ଼ି ହେଇଛୁ ବାହାରକୁ ଯିବାକୁ। ସେ କ'ଣ କହିଲେ?
ହଁ, ଆସିବ 600 ଟଙ୍କା ନେବ।
ଇ ଭାଇ!
ଯିବା ଆସିବା।
ହୁଁ, 600?
ହଉ, ଆସିଛନ୍ତି ବୁଲିବା, ଆଉ କ'ଣ କରିବା?
ଓକେ, ତ ହଁ, ଅଫକୋର୍ସ।
ବାହାରେ ଖାଇଦେବା। ନାଇଁ ନାଇଁ, ଯୋଉ ଜାଗା ଦେଖିଥିଲେ କୁଇନ୍।
ଓକେ, ତ ଆମେ ଡିସାଇଡ଼୍ କଲୁ ଯେ ଆମେ MG road ଯିବୁ। ଏଇଠୁ ମାନେ କ୍ୟାବ୍ରେ ଗଲେ 10 ମିନିଟ୍ ହିଁ ଲାଗିବ। ଆଉ ଆଜି ଆମର ଯାହା ବି ମାନେ ସପିଂ ବଗେରା ଅଛି, ସେସବୁ ସାରିଦେବୁ। ଏବେ ଅଲମୋଷ୍ଟ 7:30 ହେଇଗଲାଣି। କ୍ୟାବ୍ ଆସିବ ଆଉ 10-15 ମିନିଟ୍ରେ, ମାନେ ବହୁତ ଟାଇମ୍ କମ୍ ଅଛି। ତ let it call day zero. Okay, ତ ଏଇଟା ହେଲା ଆମର ହୋଟେଲର ନାଇଟ୍ ଭ୍ୟୁ।
किलोमीटर।
हाँ।
उसके लिए आपको सिर्फ पर पर्सन 700 पड़ेगा।
हाँ।
ठीक है।
पर पर्सन?
हाँ।
ठीक है।
वो मैं तो कम लेता हूँ।
हाँ।
दूसरा।
ମୁଁ ଏଇଟା ଦେଖିକି ମୋର ମନେ ପଡ଼ିଗଲା।
ହୁଁ।
ଏଇ ମନ୍ଦିରଟା ଦେଖି ମନେ ପଡ଼ିଲା, ଏଇଠୁ ହିଁ ଷ୍ଟାର୍ଟ କରିଥିଲେ।
ହୁଁ।
କହିଦିଅ ଏଇଟା କୋଉ ଜାଗାରେ ଅଛି।
ଏମିତି ମାନେ ଶୁଣାଯିବନି, ବହୁତ ହି ମାନେ ସେଥିଲାଗି ଆଉ କିଛି ଶୁଣାଯିବନି। 500।
ହଁ, ଜାଣିଛି, ଏଠି କମ୍ ହିଁ ମିଳେ। ଚିକେନ କାରି। ଦେଖିଲ।
ବିଚ୍ଟା ପକେଇଲ, ବିଚ୍ଟା।
କୋଉଟା, ଏଇଟା?
ହଁ, ଆଉ ଗୋଟେ ବି କଲର୍ଟି ଅଛି।
ଆଉ କୋଉଟା? ମତେ ଲାଗୁଛି ଏଇଟା ଭଲ ଲାଗେ।
ହୁଁ।
ଏଇଟା ଭଲ ଅଛି, କାରଣ ଏଇ କଲର ମୋର ଅଲରେଡି।
ପକେଇଲ, ଆଉ ଗୋଟେ ପକାଅ।
ବା, ମଫଲର ନେବାରେ ଏତେ।
ସେଇଟା। ହଁ।
ଲାଗୁଛି ରାମେନଟା?
ହଁ, ବହୁତ ଭଲ ଅଛି।
ବହୁତ ଭଲ?
ହଁ, ସି ଫୁଡ।
ସ୍ମେଲ୍? ସ୍ମେଲ୍ ହଉନି?
ଟିକେ ସ୍ଲାଇଟ୍ ହେଉଛି, କାରଣ ଯେହେତୁ ସି ଫୁଡ, ଏଥିରେ କଙ୍କଡ଼ାର ଗୋଡ଼ ପଡ଼ିଛି, ପ୍ରନ୍ ଅଛି ଆଉ ଅଣ୍ଡା ପଡ଼ିଛି।
ୟେସ୍। ମୁଁ ଚିକେନର ଗୋଟେ ନୁଡ଼ଲ୍ସ ଅର୍ଡ଼ର କରିଥିଲି। ମୁଁ ଏକ୍ଜାକ୍ଟ ଡିଶ୍ର ନାଁ ମୋତେ ମନେ ନାହିଁ, କିନ୍ତୁ ସେ ଡିଶ୍ଟା ଏତେ ମାନେ ଖରାପ ଟେଷ୍ଟ ଥିଲା। ମୁଁ ମାନେ ସ୍ପାଇସି ଖାଇବାକୁ ଚାହୁଁଥିଲି, ଏଇଟା ବହୁତ ମିଠା ମିଠା ଥିଲା। ଲାଇକ୍ ମାନେ ମୋତେ ବିଲକୁଲ ଭଲ ଲାଗିନଥିଲା ଏଇ ଯେଉଁ ମୋ ଡିନର୍।
ଜଣା ପଡ଼ିଲା କି?
ଓକେ ଗାଇସ୍, ତ ଏଇଟା ଥିଲା ଡେ 0 ଏଣ୍ଡ। ମୋତେ ଆଜି ବହୁତ ବହୁତ ଭଲ ଲାଗିଲା ବୁଲିକି। ଆମେ ଫାର୍ଷ୍ଟ ଡିସାଇଡ଼୍ କରିଥିଲୁ ଆମେ କୁଆଡ଼େ ଯିବୁନି, ଏମିତି ଆଖପାଖ ବୁଲିବୁ, but I am very grateful କି ଆମେ ଆଜି MG road ଗଲୁ। ମୋତେ ବହୁତ ମଜା ଲାଗିଲା। ତାପରେ ସେ ଖାଇବାଟା ହିଁ ଲାଷ୍ଟକୁ ମୁଡ଼ ଅଫ୍ କରିଦେଲା, କିନ୍ତୁ ଚଳିବ। କାଲିକି ମୁଁ ଭଲ ଖାଇବା ଖାଇବି, ମାନେ ଏଠର ଲୋକାଲ୍ ରିଜନାଲ୍ ଖାଇବା ଖାଇବି। ଆଉ ଏଇଠି ଦୁଇ ତିନିଟା ଜିନିଷ ମୁଁ ନୋଟିସ୍ କଲି। ଏଠିର ଲୋକମାନେ ବହୁତ ବହୁତ ହେଲ୍ପଫୁଲ୍, ମାନେ they are willing to help you. ମାନେ ଆମକୁ ଆଜି ଏତେ ହେଲ୍ପ ମିଳିଛି। ମୁଁ ତ ଡାଉଟ୍ କରୁଥିଲି ମାନେ ଚୋର ନା କ'ଣ, ଆମକୁ ଠକିକି ନେଇଯିବେ, but they are very sweet, good people here. ତାପରେ ଏଇଠିର ଗାଡ଼ି ବି ମାନେ କିଏ କାହାକୁ ଓଭରଟେକ୍ କରନ୍ତିନି, ସବୁ ଲାଇନ୍ରେ ଯାଆନ୍ତି। ଆଉ ଏଇଠି ଭୋଟର ID card ଚାଲେ, ଆଧାର କାର୍ଡ଼ ନୁହଁ।
ନଉଛନ୍ତି।
ନାଇଁ, ଇଏ ବୁଲିବା ପାଇଁ ତ ଭୋଟର ID card ନା। ମାନେ ଯେମିତିକି ଆଧାର କାର୍ଡ଼ରେ ଆପଣ ଷ୍ଟେ କରିପାରିବେ, କିନ୍ତୁ ଡିଫରେଣ୍ଟ ଜାଗାକୁ ଯିବା ପାଇଁ ପରମିସନ୍ ଦରକାର ପଡ଼ିବ।
ପରମିସନ୍,
ତ ସେଥିପାଇଁ voter ID card is a must. ଆଉ ମୁଁ ଆଣିକି ଆସିଛି, thank ଗଡ଼୍।
ଡ୍ରାଇଭିଂ ଲାଇସେନ୍ସ।
ଓଭରାଲି ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏବେ ତ ଆମେ ବହୁତ ଟାୟାର୍ଡ଼ ଅଛୁ, ତ କାଲି ପୁଣି ଆମେ ଗ୍ୟାଙ୍ଗଟକ୍ ଏକ୍ସପ୍ଲୋର୍ କରିବୁ, ଯେଉଁଟାକି ମୁଁ ଡେ 1 ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ତ thank you so much for watching. ମୁଁ ଆପଣଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖା କରିବି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ thank you so much for watching.